ପୋଡ଼ସିଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଚାଲକମ୍ବା ପଞ୍ଚାୟତରେ ପୋଡ଼ସିଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ 13ଟି ସ୍କୁଲରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯଥା ଖେଳ, ଚିତ୍ରଲିପି, ସଙ୍ଗୀତ, ନୃତ୍ୟ, ଭାଷଣ ଭଳି ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ଚାଲକମ୍ବା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଭାବତୀ ଶବର, ଘନନ୍ତ୍ରୀ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ନୀଳକଣ୍ଠ ଶବର ଏବଂ ଚାଲକମ୍ବା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଗିରିଞ୍ଚି ଗମାଙ୍ଗ ମହୋଦୟ, ସ୍କୁଲର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ଶବର, ଆମ୍ବାବାଡ଼ି କ୍ଲଷ୍ଟର ସିଆର୍ସି ମୁଖ୍ୟବକ୍ତା ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବଦ୍ରିକା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରାଣିତା ମହାପାତ୍ର ଏବଂ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକାରୀ କରିଥିଲେ। ଏହି ଆଞ୍ଚଳିକ କାର୍ଯ୍ୟକ୍ରମ ସୁରଭି ପାଳନ କରିବାର କାରଣ ଯେ ଛାତ୍ର ଓ ଛାତ୍ରୀଙ୍କ ପାଖରେ ଲୁକାୟିତ ଭାବରେ ଥିବା କଳା ଓ ବୁଦ୍ଧିକୁ ସମସ୍ତଙ୍କ ପାଖରେ ଉପସ୍ଥାପନ କରିବା ଏବଂ ସେମାନଙ୍କୁ ଭଲ ପରିଚୟ ଦେଇ ସମାଜକୁ ଆଣିବା। ଏହି କାର୍ଯ୍ୟକ୍ରମ ବହୁ ବର୍ଷରୁ ପାଳନ କରାହୁଏ, କିନ୍ତୁ ଦୁଃଖର କଥା ଯେ ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଆଞ୍ଚଳିକ ସୁରଭି କାର୍ଯ୍ୟକ୍ରମ ବନ୍ଦ ଥିଲା। ହେଲେ କରୋନା ମହାମାରୀର ସମାପ୍ତ ପରେ ପ୍ରତ୍ୟେକ ସ୍କୁଲରେ ପୁଣି ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଗଲା ଏବଂ ସ୍କୁଲରେ ସମସ୍ତ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବର ସହିତ ପାଳନ ହୋଇଥିଲା। ଦୂରରୁ ଆସିଥିବା ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା।
ସାର୍, ମୁଁ ହେଉଛି ଦୁର୍ଯ୍ୟୋଧନ ଭଦ୍ରିକା, ଆମ୍ବାବାଡ଼ି କ୍ଲଷ୍ଟରର ସିଆର୍ସି ଅଛି ସାର୍, ଆମର ଗୁଣପୁର ବ୍ଲକ, ଡିଷ୍ଟ୍ରିକ୍ଟ ରାୟଗଡ଼ା। ସାର୍, ଆଜି ଆମର ପୋଡ଼ସିଂ ପ୍ରାଥମିକ ବିଦ୍ୟାଳୟରେ ଆମର ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଉଛି ସାର୍ ଆମର ଅଲ୍ ଓଡ଼ିଶା ଚାଲିଛି। ବର୍ତ୍ତମାନ ଆମର ଏହି ଅଞ୍ଚଳରେ ଆଜି ସାର୍ ଆମେ ଆରମ୍ଭ କରୁଛୁ। ଆମର ଆମ୍ବାବାଡ଼ି କ୍ଲଷ୍ଟରରେ ମୋଟ 13ଟା ସ୍କୁଲ ଅଛି ସାର୍। 13ଟା ସ୍କୁଲର ପ୍ରତ୍ୟେକ ପିଲା ଯେଉଁମାନେ ଭାଗ ନେଉଛନ୍ତି, ଆମର 14ଟା ଇଭେଣ୍ଟ ରହୁଛି, ସବୁ ଇଭେଣ୍ଟରୁ ପିଲା ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ଗାଇଡ଼ ଟିଚର୍ ବି ଆସିଛନ୍ତି, ତାଙ୍କୁ ନେଇକି ଟିଚର୍ମାନେ ବି ଆସିଛନ୍ତି। ଆମର ମୋଟ ଉପରେ 80ରୁ 100 ପିଲା ଅଛନ୍ତି ଏବଂ ଟିଚର୍ 13ଟା ସ୍କୁଲରୁ ପ୍ରାୟ 15-16 ଟିଚର୍ ବି ଆସିଛନ୍ତି। ସମସ୍ୟାରେ ଆଜି ଆମେ ସୁରଭି କାର୍ଯ୍ୟକ୍ରମ କରୁଛୁ। ଏହାଦ୍ୱାରା ଆମ ପିଲାଙ୍କ ପାଖରେ ଯେଉଁ ଜିନିଷ ଲୁକାୟିତ ଅବସ୍ଥାରେ ଅଛି, ସେଇ ଜିନିଷ ପ୍ରକଟ ହେବ ସାର୍। ଯେଉଁ ଜିନିଷ କି ଆମ ଆଦିବାସୀ ଏରିଆ ସାର୍, ଆମ ଏରିଆ ଏମାନେ ସମସ୍ତଙ୍କ ପାଖରେ ବହୁତ ମାନେ ଇଏ ଅଛି ସାର୍, ପ୍ରତିଭା ରହିଛି, କିନ୍ତୁ ଏହା ସୁରଭି ମାଧ୍ୟମରେ ସେମାନେ ଆମର ସେ ପ୍ରତିଭାଟାକୁ ବାହାରକୁ ଆସୁଛି ସାର୍। ଏହାଦ୍ୱାରା ଆମ ପିଲାମାନେ ବି ଲାଭବାନ ହେଉଛନ୍ତି। ଏମାନଙ୍କ ଏହା କରିବା ଦ୍ୱାରା ଆମ ପିଲାମାନଙ୍କ ଘରେ ଗୋଟେ ଉତ୍କଣ୍ଠା ମନୋଭାବ ସୃଷ୍ଟି ହେଉଛି ଏବଂ ପିଲାମାନେ ବହୁତ ଖୁସି ହେଉଛନ୍ତି, ତାଙ୍କର ପଢ଼ିବାରେ ମଧ୍ୟ ବହୁତ ଇଣ୍ଟରେଷ୍ଟ ହେଉଛି ସାର୍। ଏବଂ ଏଇଟା ଲାଷ୍ଟ 2 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, ଯେହେତୁ କୋଭିଡ଼ ମହାମାରୀ ଚାଲିଥିଲା। ବର୍ତ୍ତମାନ ସରକାରଙ୍କ ଯେଉଁ ନୂଆରେ ପ୍ରଚେଷ୍ଟା ପୁଣି ଥରେ ଆହୁରି ଆରମ୍ଭ ହେଲା ସାର୍ ଆମ ଓଡ଼ିଶାରେ ସାର୍। ଏହା ଆମ ପାଇଁ ଗୋଟେ ବହୁତ ଲାଭଜନକ ଏବଂ ଗୌରବମୟ ସାର୍। ଏତିକି ସାର୍ ଆମର ଆମ୍ବାବାଡ଼ି କ୍ଲଷ୍ଟରର ସାର୍ ଏଇଟା ହେଉଛି ଆମର ସୁରଭି କାର୍ଯ୍ୟକ୍ରମ। ଆଜି 2022 ମସିହା ଆଉ 10 ତାରିଖ, ସରି 20 ତାରିଖ, 21 ତାରିଖ 10 ମାସ ସାର୍।
ମୁଁ ପ୍ରାଥମିକ ବିଦ୍ୟାଳୟ ପୋଡ଼ସିଂର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଣିତା ମହାପାତ୍ର, ଗୁଣପୁର, ରାୟଗଡ଼ା ଜିଲ୍ଲାରୁ ଶିକ୍ଷୟିତ୍ରୀ। ଆମର ବିଦ୍ୟାଳୟରେ ବର୍ତ୍ତମାନ ସୁରଭି ପ୍ରୋଗ୍ରାମ ଚାଲିଛି। ଆଜି ହେଉଛି 21 2010 ତାରିଖ, 2022 ତାରିଖ। ଆଉ ସୁରଭି ପ୍ରୋଗ୍ରାମ ବିଗତ 2011 ମସିହାରୁ ଆରମ୍ଭ ହୋଇଥିଲା, କିନ୍ତୁ ଗତ ଦୁଃଖର ବିଷୟ 2 ବର୍ଷ କରୋନା ଲାଗି ଆମର ସୁରଭି ପ୍ରୋଗ୍ରାମ ବନ୍ଦ ହେଇଥିଲା। ଆଜି ଆମର ଦ୍ୱିତୀୟ ସୋପାନ ସୁରଭି ପୋଡ଼ସିଂ ବିଦ୍ୟାଳୟରେ ଆସି ହେଉଛି ଏବଂ ଏଠାରେ 13ଟି ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି। ଏଠାରେ 14ଟା ଇଭେଣ୍ଟସ୍ ହେଉଛି। ସେଥିରେ ଆମର ସିଆର୍ସି ମାନେ କେତେ କହିବେ, କେତେ ଜୁନିୟର ସିନିୟର ଦୁଇ ଭାଗ କରାଯାଇଛି। ଏଦ୍ୱାରା ପିଲାମାନେ ଆମର ଆଞ୍ଚଳିକର ଗୀତ ନାଚର ଟିକେ କଳା ଯାକ ପରିପ୍ରକାଶ ପାଇବ ବୋଲି ସୁବିଧା ହେଉଛି, ଯାହାଫଳରେ ଏମାନେ ବ୍ଲକ ଲେଭେଲ୍ ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇପାରିବେ। କିଛି କିଛି ସେମାନେ ତ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇପାରୁନାହାନ୍ତି ବାପା ମା' ଅଶିକ୍ଷିତ ହେତୁ। ଏ ଦ୍ୱାରା ହେଲେ ଏମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ କିମ୍ବା ଷ୍ଟେଟ୍ ଲେଭେଲ୍ ଯାଇପାରିବେ ବୋଲି ମୋର।
ଚାଲକମ୍ବାରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଆଗାମୀ।